ଆଜି ଯେହେତୁ ସ୍କୁଲ ଛୁଟି ଅଛି, ମୁଁ ଘରେ ଅଛି, କାରଣ ଏପଟେ ତ କଟକ ଜିଲ୍ଲାରେ ସବୁ ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କରିଦେଇଛନ୍ତି, ଜିଲ୍ଲାପାଳ ଡିକ୍ଲେୟାର କରିଦେଇଛନ୍ତି ଆଜି କଟକ ଜିଲ୍ଲାରେ ସବୁ ସ୍କୁଲ ଛୁଟି।
ଦେଖନ୍ତୁ, ମୋ ସାନ ଭଉଣୀ ଏଠି ପଢ଼ିକି କେମିତି ସବୁ ପକେଇ ପାକେଇ ଯାଇଛି ଆଉ ମୋତେ କହୁଛି ତୁ ଲୁଟେଇବୁ। ଆଉ ସବୁଠାରୁ ଦୁଃଖର କଥା ଯେ ଯାହା ତ କରିଛି ଛାଡ଼, ମୋ I makeup ସେଟ୍କୁ ପୁରା ଭାଙ୍ଗି ଦେଇଛି। ଆଉ ସବୁ ତ ଆଉ ଗୋଟେ ଏମିତି ଭାଙ୍ଗିଥିଲା, ମୁଁ ଏଇଟା ଗୋଟେ କରିଥିଲି, ଆକୁ ବି ଭାଙ୍ଗି ଦେଇଛି।
କିଏ? ଗଛ ଉଠି ଯାଇଥିଲା?
ହଁ, ଏଡ଼ିକି ମୁଁ ସେଇଆକୁ ସବୁ ଓପାଡ଼ିକି କାଲି ରଖିଥିଲି, ମୁଁ କହିଲି ରୋଇ।
ମୁଁ ତ କାହିଁ ସେପଟେ ଆଇଲି, ଦେଖିନି ତତେ।
ମୁଁ ବା ଅବିକା ଯାଇଥିଲି ଦାଣ୍ଡ ପଟକୁ, ସେ ଯୋଉ ହେ ଲିଜା ଦେଇଥିଲା, ସେ ବାଲି ପାଖରେ ତଳି ପକେଇଛି, ମୁଁ ଦେଖିନି।
ସେ କାଲି ଯେଉଁ ହେଇଥିଲା, ଗଛ ଉଠି ଯାଇଥିଲା। ବିଲରେ ବହୁତ ପାଣି ବୋଲି ଆମର ଏଠି ବାରିରେ ଏଥରକ ତଳି ପଡ଼ିଛି। ତ ମମି ତାଙ୍କର ହରଗୌରା ଗଛ ସବୁ ପୋତିଥିଲେ, ମଞ୍ଜି ପକେଇଥିଲେ, ଉଠିଥିଲା। ଦେଖନ୍ତୁ, ଏସବୁ ଆଣି ସେ ବାରିରୁ ଓପଡ଼ା ହେଇଗଲା, ସେଠି ପଡ଼ିଲା ତଳି। ତ ଏଠି ସବୁ ଆମର ପଡ଼ିଯାଇଛି ହରଗୌରା ଗଛ। ଏବେ ତ ହରଗୌରା ଗଛ, ତାପରେ ଗେଣ୍ଡୁ ଗଛ ଚାଲିବ। ଆଉ ଆମର ଏଠି ବାଲି ବାରିରେ ଦେଖନ୍ତୁ, ଏଠି ସବୁ ଆମର ତଳି ପଡ଼ିଯାଇଛି। ଧାନ ବୁଣା ହେଇଛି, ତଳି ଉଠିବ ଆଉ।
କିନ୍ତୁ ମମିଙ୍କର ମନ ଦୁଃଖ, ଯେହେତୁ ସେ ଫୁଲ ଗଛ ପାଇଁ ମଞ୍ଜି ବିଛେଇଥିଲେ, ତ ଉପଡ଼ା ହେଇଗଲା।
ଗଛ ଲଗା ହେଇଛି ଜହ୍ନି, ଆଉ ଗଛ ଉଠିନି, ଉଠିଲେ ଫଳ ଫଳିବ। ଆଉ ବିଲରେ ଏତେ ପାଣି ଯେ ଚାଲନ୍ତୁ ଦେଖିବା କେତେ ପାଣି। ଆମ ଗଡ଼ିଆ ବି ଫୁଲ ହେଇଯାଇଛି। ଆମ ଗଡ଼ିଆ ପୁରା ଶୁଖି ଯାଇଥିଲା, ମାଛ ଧରା ହେଉଥିଲା। ଏବେ ଦେଖନ୍ତୁ, ପୁରା ଫୁଲ୍ ପାଣି, ମାନେ ଗଛ ଫୁଲ ବି ପାଣି ଭିତରେ ପଡ଼ୁଛି ଯାଇକି। ତ ଚାଲନ୍ତୁ ଦେଖିବା ବିଲରେ କେତେ ପାଣି। ବହୁତ ପାଣି ହେଇଯାଇଛି। ଆଉ କ'ଣ ପକେଇବ ଏଠି ବିଲରେ? ଆମର ଏଇ ଯେଉଁ ବୋଉ ଯେଉଁ ପାଣି ହେଇନି, ସେଇଗୁଡ଼ା ଆମର ଏ ବିଲ। ସେଠି ଦେଖନ୍ତୁ କେତେ ପାଣି ହେଇଯାଇଛି।
ଆମେ ଏଥର ଧାନ ଚାଷ ପାଇଁ ବହୁତ ହଇରାଣ ହେବୁ, କାରଣ ଆମେ ତ ବିଲରେ ବିହନ ପକାଇ ପାରିଲୁନୁ, ତ ଗଛ ବି ଉଠି ପାରିବନି। ଏବେ ପକାଇଲେ ତ ବାରିରେ ବାଧ୍ୟ ହେଇ ପକାଇଲୁ, ଦେଖାଯାଉ।
2 ଦିନ ଧରି ପ୍ରବଳ ବର୍ଷା, ମାନେ ଏତେ ବର୍ଷା ଯେ ବିଲରେ ସବୁଆଡ଼େ ପାଣି ଭର୍ତ୍ତି ହେଇଗଲା। ଆଜି ଟିକେ ପାଗ ଦେଇଛି, ଦେଖାଯାଉ କ'ଣ ହେଉଛି। 4ଟା ବେଳକୁ କ'ଣ ବର୍ଷା ହେବ କି କ'ଣ ହେବ। ଜାଳ ଚୁଲି ଲାଗିବ? ଜାଳ ଆଣୁନ, ମୁଁ ଚୁଲି ଲଗେଇଦେଇ ଭାତ ବସେଇଦେବି। ଘରେ ରହିଲେ ମାନେ ରୋଷେଇ ଦାୟିତ୍ୱ ମୋର। ମମି ଆଣି ଜାଳ ଦେଲେ ମୁଁ ବସେଇଦେବି ଭାତ, ତାପରେ ଯାଇକି ଆଉ କ'ଣ କରିବା ଲଗେଇ ଖାଇବା ପାଇଁ, ଆଉ ତରକାରୀ ଶାଗ। ଆଉ ମୁଁ କାଲି ପରୀକ୍ଷା ଦେବାକୁ ଯାଇଥିଲି, ଏତେ ଟାୟାର୍ଡ଼ ହେଇଯାଇଛି, ମୋତେ ଭାରି ନିଦ ବି ଲାଗୁଛି। ଝିଅ, କ'ଣ କରୁଛୁ?
ୟୁଟ୍ୟୁବ୍ ଦେଖ। ତୁ ଏମିତି ମୋ ପାଇଁ ଫ୍ରାଇଡ଼୍ ରାଇସ୍ କରିପାରିବୁ?
ହଁ।
କରିକି ତ ଦେଖା।
ହଉ, ଚାଲ ଆସ।
ତ ଭଉଣୀଙ୍କ ମତ ଅନୁସାରେ ମୁଁ ଏବେ ଯାଉଛି ଫ୍ରାଏଡ଼୍ ରାଇସ୍ କରିବି। ତ ଗ୍ୟାସ୍ ଲଗାଇ ଦେଇଛି, ଦେଖନ୍ତୁ, ଏଠି କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ତାତିଗଲେ ଏଠି ମୁଁ ତେଲ ପକାଇଦେଲି। ଆଉ ହଁ, ଏଇଟା ବି ଭଲ ଖାଇବା, କାରଣ ଯାହା ଘରେ ପନିପରିବା ନଥିବ ସେ ଖୁବ୍ କମ୍ ସମୟରେ ଏଇଟା କରିପାରିବ। ଆଉ ପନିପରିବା ନଥିଲେ, କିଛି ନଥିଲେ, ପିଆଜ ଟିକେ, ଟମାଟୋ ଟିକେ ପକାଇ ଭାତ ପକାଇଦେବ, ଖାଇଦେବ। ଆଉ ତ ଏଠି ମୋର ଜିରା ଜରିଗଲାଣି। ତାପରେ ଏଇଠି ମୁଁ ସବୁ ପନିପରିବା କାଟି ଦେଇଛି, ଟମାଟର, ପିଆଜ, ସବୁକିଛି। ତ ଏବେ ପକାଇଦେବା ସେଥିରେ। ଆଉ ଡାଲମା ବି ମୁଁ ଏଇଠି ପ୍ରେସରରେ ବସାଇ ଦେଉଛି, କାରଣ ଆମେ ସିନା ଫ୍ରାଏଡ଼୍ ରାଇସ୍ ଖାଇଦେବୁ, ବାବା ଆଉ ମମି କ'ଣ ଖାଇବେ? ତାଙ୍କ ପାଇଁ ମୁଁ ଏଠି ଡାଲମା ବସାଇ ଦେଇଥିଲି। ଡାଲମା ସିଝିଗଲା ପରେ ତାକୁ ବଘାରି ଦେବି। ଆଉ ତ ଏଠି ଦେଖନ୍ତୁ, ଡାଲମା ସିଝି ଯାଇଛି। ମୁଁ ଏଠି ମୋର ଗ୍ୟାସ୍ ସ୍ଲୋ କରିଦେଇକି ଡାଲମା ବଘାରି ଦେବି। ଆଉ ତ ଏବେ ମୁଁ ସବୁ ପନିପରିବା ଏଥିରେ ପକାଇ ଦେଉଛି। ଆଉ ତାପରେ ପନିପରିବା ଟିକେ ଜରିଗଲା ପରେ ଟିକେ ଲୁଣ, ଟିକେ ହଳଦୀ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଭାତ ପକାଇଦେବା। ଆଉ ଏଠି ଡାଲମା ବି ମୁଁ ବଘାରି ଦେଇଛି, ଦେଖନ୍ତୁ। ତାପରେ ଏଠି ମୁଁ ଟମାଟୋ ସସ୍, ଚିଲି ସସ୍ ଦେଇଛି। ଯଦି ଆପଣ ଦେବେ ଦେବେ, ନହେଲେ ନାହିଁ। ତାପରେ ଟିକେ ପନିପରିବା ସବୁ ଧରିଗଲେ ଭାତ ଏଠି ପକାଇଦେଲି। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ପ୍ରସ୍ତୁତ ହେଇଯିବ। ଟିକେ ମ୍ୟାଗି ମସଲା ପକାଇଦେଲେ ବାସ୍ନା ହେବ। ତ ମୁଁ ଏଠି ମ୍ୟାଗି ମସଲା ପକାଇ ଦେଇଛି। ଆଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ପ୍ରସ୍ତୁତ ଫ୍ରାଏଡ଼୍ ରାଇସ୍।
କେମିତି ଲାଗୁଛି? କେମିତି ଲାଗୁଛି? ନିଅ। ମମି ତାଙ୍କର ଏଇଠି ଲାଗି ପଡ଼ିଛନ୍ତି ପାମ୍ପଡ଼ ଛାଣିବା ପାଇଁ। ପାମ୍ପଡ଼ ଫୁଲୁଛି ତ? ପାମ୍ପଡ଼ ନା ଫୁଲୁନି? ଟିକେ ଖରା ଖାଇବ ନା।
ମମି ତାଙ୍କର ଏଇଠି ଛାଣୁଛନ୍ତି ପାମ୍ପଡ଼। ଡାଲମା ହେଇଯାଇଛି। ଡାଲମା କ'ଣ ଦେଖିବା। କଲରା ଭଜା, ଇଏ କଦଳୀ ଭଜା, ଖଟା।
ତ ଆମେ ଚାଲିଲୁ ଖାଇବା ପାଇଁ। ଯଦି ଭିଡ଼ିଓ ପସନ୍ଦ ଆସୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦେବେ।